ବିଜେପି ନେତାଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହେଲେ ଖୋର୍ଦ୍ଧା ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକ। ଖୋର୍ଦ୍ଧା ଛଣଗିରିରେ ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବଙ୍କର ଦାଦାଗିରିକୁ ତୀବ୍ର ବିରୋଧ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଏହା ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ ସାମ୍ବାଦିକ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରି ଦେଇଛନ୍ତି ସ୍ମାରକପତ୍ର। ଗତକାଲି ଛଣଗିରିରେ ଖବର ସଂଗ୍ରହ ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ ବିଜେପିର ଜନବିରୋଧୀ ନେତା ପ୍ରଶାନ୍ତ ଜଗଦ୍ଦେବ। ଏନେଇ ତାଙ୍କ ବିରୋଧରେ ଥାନାରେ ଏତଲା ମଧ୍ୟ ଦାୟର ହୋଇଛି। ସିଇଓଙ୍କୁ ସାମ୍ବାଦିକଙ୍କର ଫେରାଦ, କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ସାମ୍ବାଦିକ ସଂଘ। ଏ ସମ୍ପର୍କରେ ସିଧାସଳଖ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ବିଜେପି ନେତାଙ୍କ ବିରୋଧରେ ସିଇଓଙ୍କୁ ଫେରାଦ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକ। ଖୋର୍ଦ୍ଧା ଛଣଗିରିରେ ବିଜେପି ନେତା ପ୍ରଶାନ୍ତ ଜଗଦ୍ଦେବଙ୍କର ଦାଦାଗିରିକୁ ତୀବ୍ର ବିରୋଧ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ପ୍ରତିନିଧି ଯଯାତି ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଯଯାତି, ଖୋର୍ଦ୍ଧାର କର୍ତ୍ତବ୍ୟରତ ସାମ୍ବାଦିକମାନେ ଭେଟିଛନ୍ତି ସିଇଓଙ୍କୁ, ଦାବିପତ୍ର ଗ୍ରହଣ କରିଛନ୍ତି, ସୁରକ୍ଷା ଦାବି କରିଛନ୍ତି, ଏଥିସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି ବିଜେପି ନେତାଙ୍କ ବିରୋଧରେ।
ଅବିନାଶ, ଆମେ ଏବେ ଅଛୁ ରାଜ୍ୟ ନିର୍ବାଚନ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସାମ୍ନାରେ। ନିର୍ବାଚନ ଆସିଲେ ଆପଣ ଶୁଣିଥିବେ ଆରୋପ ପ୍ରତ୍ୟାରୋପ, ଅଭିଯୋଗ, ଆଚରଣ ବିଧି ଉଲ୍ଲଂଘନ, ଏଭଳି ସବୁ ଅଭିଯୋଗ ନେଇ ରାଜନୈତିକ ଦଳମାନେ ଏଠିକି ଆସନ୍ତି ଫେରାଦ ହେବା ପାଇଁ। କିନ୍ତୁ ଆଜି ଗଣମାଧ୍ୟମର ଯେଉଁମାନେ ପ୍ରହରୀ, ଯେଉଁମାନେ ଗଣମାଧ୍ୟମର ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଜନତାଙ୍କୁ ଖବର ଜଣାଉଛନ୍ତି, ସେମାନେ ଆଜି ଅସୁରକ୍ଷିତ। ଆପଣ ଦେଖୁଥିବେ ଯେଉଁମାନେ ବି ଅଛନ୍ତି ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘର କର୍ମକର୍ତ୍ତା ଏବଂ ପ୍ରତିନିଧିମାନେ, ଏବଂ ଆସିଛନ୍ତି ଅଭିଯୋଗ କରିବା ପାଇଁ। କ'ଣ ପାଇଁ? ନେତାଙ୍କ ଦାଦାଗିରି, ବିଜେପି ନେତାଙ୍କ ଦାଦାଗିରି, ଚିଲିକାର ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କ ଦାଦାଗିରି ଏତେ ସ୍ତରକୁ ପହଞ୍ଚିଲାଣି ଯେ ବାଧ୍ୟ ହୋଇକି ସେମାନେ ସୁରକ୍ଷା ପାଇଁ ଆସିଛନ୍ତି। ଜଙ୍କିଆ ଥାନାରେ ଏତଲା ଦେଇଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖକୁ ଆସିଛନ୍ତି ଆହୁରି ସୁରକ୍ଷିତ ରଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ। ଆଗକୁ ଯେତେବେଳେ ନିର୍ବାଚନ ପ୍ରଚାର ଜୋରଦାର ହେବ, ଆହୁରି ଆଗକୁ ଏମିତି ଗଣ୍ଡଗୋଳ ଆସିବ। ତେଣୁ ନେତାମାନେ ଯଦି ଆକ୍ରମଣ କରିବେ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମ ପ୍ରତିନିଧିକୁ, ତାଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ନିର୍ବାଚନ ଅଧିକାରୀଙ୍କର। ଯେଉଁଥିପାଇଁ ଏମାନେ ଆସିଛନ୍ତି। ଆପଣ ଦେଖୁଥିବେ ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତେ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘର ପ୍ରତିନିଧିମାନେ, କର୍ମକର୍ତ୍ତାମାନେ, ରାଜ୍ୟସ୍ତରୀୟ କର୍ମକର୍ତ୍ତା ବି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ ପାଇଁ ଆଜି ଆପଣଙ୍କୁ ଏଠିକି ଆସିବାକୁ ପଡ଼ିଲା ସାର୍?
ଦେଖନ୍ତୁ, ଆମେ ହେଲୁ ଗଣତନ୍ତ୍ରର, ଆମକୁ କହନ୍ତି ମାନେ ଜାଗ୍ରତ ପ୍ରହରୀ। ଗଣତନ୍ତ୍ରରେ ଜନସାଧାରଣଙ୍କର ସ୍ୱର ହେଉଛି ଗଣମାଧ୍ୟମ। କିନ୍ତୁ ଗତକାଲି ଯେଉଁଭଳି ଭାବରେ ଟାଙ୍ଗି ଅଞ୍ଚଳରେ ଯେଉଁଭଳି ଭାବରେ ଗଣେଶ ଜଗଦେବ ଆମ କର୍ମଜୀବୀ ଜଣେ ସାମ୍ବାଦିକ ଭାଇଙ୍କୁ ଆକ୍ରମଣ କଲେ, ତାଙ୍କୁ ଯେଉଁ ସତ୍ୟ ଉନ୍ମୋଚନ କରିବାରୁ ଦବେଇ ଦେଲେ, ତାର ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଯଦି ପ୍ରଶାସନିକ ସ୍ତରରେ ଏହାର କୌଣସି ସମାଧାନ ନ ହୁଏ, ତେବେ ଆମେ ଏହାର ଜବାବ ନିଶ୍ଚିତ ଭାବରେ ଦେବୁ, ଓଡ଼ିଶା ସାରା ଦେବୁ, ଦରକାର ପଡ଼ିଲେ ଆମେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବୁ।
ଖୋର୍ଦ୍ଧା ଜିଲ୍ଲା ଏକ ଉଦାହରଣ ନିଶ୍ଚିତ ଭାବରେ ସୃଷ୍ଟି କରିଛନ୍ତି, ଏକତ୍ରିତ ହେଇକି ଅଭିଯୋଗ କରିବାକୁ ଆସୁଛନ୍ତି ଏବଂ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ, ଆଜି ତାଙ୍କର କାରନାମା ନୂଆ ନୁହେଁ, ଆଗରୁ ମଧ୍ୟ ଅନେକ ଘଟଣା ଘଟିଛି। ଏବଂ ସାମ୍ବାଦିକ ବନ୍ଧୁ କହୁଥିଲେ ସେପ୍ଟେମ୍ବର 2021 କଥା, ଯେତେବେଳେ ତାଙ୍କ ମୋବାଇଲ ଛଡ଼େଇ ନେଇଥିଲେ। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କେମିତି ଦେଖୁଛନ୍ତି ଆପଣ ସେ ଅଞ୍ଚଳରେ ଗଣମାଧ୍ୟମ ହିସାବରେ କାମ କରୁଛନ୍ତି, ଜନପ୍ରତିନିଧିଙ୍କର ଯଦି ଏଭଳି ଆଚରଣ ରହିବ କ'ଣ କରିବା ଆମେ ତାହେଲେ?
ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା। ଏ ବାରମ୍ବାର ଏଇ ଘଟଣା ବର୍ତ୍ତମାନ ଘଟି ଚାଲିଛି। ଯେତେବେଳେ ବି ମଧ୍ୟ ଆମ ଚିଲିକାରେ ସେ ବିଧାୟକ ଥିଲେ, ସେତେବେଳେ ବି ମଧ୍ୟ ଆମର ଜଣେ ସାମ୍ବାଦିକ ଭାଇଙ୍କ ଠାରୁ ମୋବାଇଲ ଏଇଭଳି ଭାବରେ ଛଡ଼ାଇଥିଲେ ଏବଂ ଏଇଭଳି ଘଟଣା ମଧ୍ୟ ଘଟିଥିଲା। ଏଭଳି ଘଟଣା ଯେଉଁ ବାରମ୍ବାର ଘଟୁଛି, ତେଣୁ କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ବର୍ତ୍ତମାନ ଆମେ ଜାଣିପାରୁନୁ। ଯାହା ବର୍ତ୍ତମାନ ଆମେ ଦ୍ୱନ୍ଦ୍ୱରେ ରହୁଛୁ ଯେ କ'ଣ ଆଗକୁ ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଓକେ, ଯେଉଁ ଭାଇଙ୍କୁ ସେପ୍ଟେମ୍ବରରେ ଆଟାକ୍ ହେଇଥିଲା ଆମେ ତାଙ୍କ ପାଖକୁ ମଧ୍ୟ ଆସିବା। ବାସ୍ତବରେ ଇଏ ଯେମିତି କହୁଥିଲେ ଆପଣ, ଇଏ ଆଜି ନୂଆ ନୁହେଁ ପ୍ରଶାନ୍ତ ଜଗଦ୍ଦେବଙ୍କର ଘଟଣାକ୍ରମ ବା ଦାଦାଗିରି ଆଗରୁ ମଧ୍ୟ ହେଇଛି ଏମିତି?
ହଁ, ନିଶ୍ଚିତ। ମୁଁ ସେଇ ଜିନିଷଟା କହୁଛି, ପୁଣି ଆଉ ଥରେ ଦୋହରାଇବାକୁ ଚାହୁଁଛି। ସେପ୍ଟେମ୍ବର 8, 2021, ଠିକ୍ ଏଇ ସମୟ ବାଲୁଗାଁ ଏନ୍ଏସି ସାମ୍ନା ବିଜେପି କର୍ମୀଙ୍କୁ ଯେତେବେଳେ ଆକ୍ରମଣ କଲେ, ତାର ଭିଡ଼ିଓ ଉତ୍ତୋଳନ ମୁଁ କରୁଥିଲି। ସେଇ ସମୟରେ ତାଙ୍କର ମୋର ସାମ୍ନାସାମ୍ନି ଯେତେବେଳେ ହେଇଗଲା, ସେ ଆସିଲେ ସଡନ୍ ମୋଠୁ ମୋବାଇଲ ଛଡ଼େଇକି ନେଲେ। ତ ଏ ଘଟଣା ତାଙ୍କ ପାଇଁ ନୂଆ ନୁହଁ, ସେ ଗୋଟେ ଅଭ୍ୟାସଗତ ଅପରାଧୀ ଭଳି ପୁରା ସାବ୍ୟସ୍ତ ହେଇଗଲେଣି। କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ମାନେ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ ନିଜ ନିର୍ବାଚନ ମଣ୍ଡଳୀକି ଯିବାକୁ ପ୍ରୋହିବିଟେଡ଼ କଲେ। କିନ୍ତୁ ଆଜି ପୁଣି ଯେଉଁଟାକୁ ସେଇଟା ତାଙ୍କର ପ୍ରକୃତିରେ କାହିଁ ବି ଟିକେ ମାନେ ପରିବର୍ତ୍ତନ ଆସୁନି, ମୁଁ ଜାଣିପାରୁନି। ସେ କେଉଁ ଭଳିଆ ମାନେ କ'ଣ ଏ ସମାଜକୁ ଆଉ ଗଣତନ୍ତ୍ରକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ମାନେ ଏମିତି କ'ଣ ଦାଦାଗିରି ଦେଖେଇ କ'ଣ ମାନେ ତୁମେ ଭାବୁଛ ଆମେ ଜିତିଯିବୁ ଭୋଟ ନା କ'ଣ? କେଉଁ ଭଳିଆ ଏଠି ସାମ୍ବାଦିକଙ୍କର କଣ୍ଠରୋଧ କରିବାର ମୁଖ୍ୟ କାରଣ କ'ଣ?
ସୁଧୁରୁ ନାହାନ୍ତି ପ୍ରଶାନ୍ତ ଜଗଦ୍ଦେବ, ଯେତେ ଯାହା କହିଲେ ବି ସୁପ୍ରିମକୋର୍ଟର କଡ଼ା ଟିପ୍ପଣୀ ହେଉ, ନିର୍ବାଚନ ମଣ୍ଡଳୀକୁ ଯିବାକୁ ବାରଣ ହେଉ, ଥାନାରେ ମାମଲା ରୁଜୁ ହେଉ, ଜେଲ୍ ଯିବା କଥା ହେଉ, ଏସବୁ କଥା ଯେତେ କାଣ୍ଡ ହେଲେ ବି ସୁଧୁରୁ ନାହାନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ଦେଖୁଛନ୍ତି ଏଭଳି କାର୍ଯ୍ୟକ୍ରମକୁ?
ଏଭଳି କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ମୁଁ ନିବେଦନ କରୁଛି ଯେ ଆମ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ ତା ପାଇଁ ଏକ ଟିପ୍ପଣୀ ଦିଅନ୍ତୁ ଏବଂ ଆମର ବିଜ୍ଞପ୍ତି ଜାରି କରନ୍ତୁ। ଆମ ସାମ୍ବାଦିକ ଭାଇମାନେ କିଭଳି ଭାବରେ ସୁରକ୍ଷା ଭାବ ହେବେ ଏବଂ କିଭଳି ଭାବରେ ଏ ନିର୍ବାଚନ ସମୟରେ ଏ ମହାପର୍ବକୁ କେମିତି ଶୃଙ୍ଖଳିତ ଭାବରେ ମହାପର୍ବ ସମ୍ପୂର୍ଣ୍ଣ କରିବା ପାଇଁ ଏ ଯେଉଁଭଳି ଭାବରେ ଗଣମାଧ୍ୟମ ଆମର ପ୍ରୟାସ ଜାରି ରଖିଛି କିଭଳି ସଫଳ ହେବେ। ତେଣୁ ମୁଁ ନିର୍ବାଚନ ଅଧିକାରୀକୁ ଅନୁରୋଧ କରୁଛି, ତୁରନ୍ତ ସାମ୍ବାଦିକମାନଙ୍କ ଉପରେ ଆକ୍ସନ୍ ହେଲେ କି ତାଙ୍କୁ କୌଣସି ପ୍ରାର୍ଥୀ ତାଙ୍କ ଉପରେ ହାତ ଉଠାଇଲେ ତାଙ୍କ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ଏଭଳି ଗୋଟେ ବିଜ୍ଞପ୍ତି ଜାରି କରନ୍ତୁ, ଯାହା ଆଗକୁ ଘଟିବ ନାହିଁ ଏବଂ ଜୁନ୍ ମାସ ପର୍ଯ୍ୟନ୍ତ ଶୃଙ୍ଖଳିତ।
ଗଣତନ୍ତ୍ରର ପର୍ବ, ନିର୍ବାଚନର ଗର୍ବ, ଏଇ ଯେଉଁ କଥା ନେଇକି ଆମେ କରୁଛନ୍ତି, ଜୁନ୍ 1 ପର୍ଯ୍ୟନ୍ତ ଆହୁରି ଆମକୁ ଲଢ଼ିବାକୁ ପଡ଼ିବ, ଖରା ତରାରେ ଆମକୁ ଚିତ୍ର ଉତ୍ତୋଳନ କରିବାକୁ ପଡ଼ିବ। କିନ୍ତୁ ଯଦି ଜଣେ ଜନପ୍ରତିନିଧିର ଏଭଳି ଆଚରଣ ହେବ ଗଣମାଧ୍ୟମ ପ୍ରତି, ଆପଣ ବି ଜଣେ ଯୁବ ଗଣମାଧ୍ୟମ ପ୍ରତିନିଧି, କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା ଦେଖନ୍ତୁ, ଗଣେଶ ଜଗଦେବ ଯିଏ ଆମର ବାହୁବଳୀ ବିଧାୟକ, ସେ ପୂର୍ବରୁ ବିଜୁ ଜନତା ଦଳରୁ ମଧ୍ୟ ଏସବୁ କାଣ୍ଡ କାରନାମା କରିକି ବିତାଡ଼ିତ ହୋଇଥିଲେ। ଏବେ ଭାରତୀୟ ଜନତା ପାର୍ଟିରେ ବୁଲୁଛନ୍ତି। ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯିଏ ଆମର MP ଅଛନ୍ତି, 7ଟା ଯାକ ନିର୍ବାଚନ ମଣ୍ଡଳୀ ତାଙ୍କର ସେ ବୁଲାଉଛନ୍ତି। ଆମେ ଜଟଣୀ ପ୍ରେସ୍ କ୍ଲବରୁ ଆସିଥିଲୁ ଆଜ୍ଞା। ଜଟଣୀ ଅଞ୍ଚଳ ସାମ୍ବାଦିକମାନେ ବି ଅସୁରକ୍ଷିତ ହେବେ। ଆପଣ ଯଦି ମାନେ ଅନ୍ କ୍ୟାମେରା ଅନ୍ ରେକର୍ଡ଼ ଯଦି ସେ ଜଣଙ୍କର ମୋବାଇଲ ଛଡ଼େଇ ନେଇକି ମିସବିହେଭ୍ କରି ମାଡ଼ ମରାମରି କରୁଛନ୍ତି, ଆମେ ତ ଶୁଣିବାକୁ ପାଇଲାଣୁ ସେ ତାଙ୍କର ବିଭିନ୍ନ ନିର୍ବାଚନ ମଣ୍ଡଳୀ ତାଙ୍କର ପିଲା ଜଗେଇଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ କରିବାକୁ। ଏ ସୂଚନା ବି ଆମକୁ କାଲି ରାତିରେ ମିଳିଛି। ଆମେ ଆସିଛୁ ଇଲେକ୍ସନ କମିଶନର ପାଖକୁ, ଯଦି କିଛି ପଦକ୍ଷେପ ତାଙ୍କ ଉପରେ ନ ନେବେ, ଆଗାମୀ ଦିନରେ ଆମେ ଆଉ କୌଣସି ବି ପରିସ୍ଥିତିରେ ନିର୍ବାଚନୀର ଯେଉଁ ପ୍ରଚାର ପ୍ରସାର ହେଉଛି ତାର ଖବର ପ୍ରସାରଣ କରିବାକୁ ଆମେ ଆଉ ଯାଇପାରିବୁନି।
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼, ବେଗୁନିଆ, ଜଟଣୀ, ଖୋର୍ଦ୍ଧା ସବୁ ସାମ୍ବାଦିକ ବନ୍ଧୁମାନେ ଏକାଠି ହେଇଛନ୍ତି। ଏଭଳି ଅତ୍ୟାଚାର ଯେତେବେଳେ ସୀମା ଟପୁଛି, ଏ ଥରେ ନୁହେଁ ବାରମ୍ବାର ଏଭଳି ଘଟଣା ଯେତେବେଳେ ପ୍ରଶାନ୍ତ ଜଗଦ୍ଦେବ ଘଟାଉଛନ୍ତି, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏପରିକି ଆଗକୁ ଯେତେବେଳେ ନିର୍ବାଚନୀ ତାତି ଆସିବ, ସବୁ ରାଜନୈତିକ ଦଳ ଅଞ୍ଚଳକୁ ଯିବେ କଭରେଜ କରିବା ପାଇଁ ମଧ୍ୟ ସେମାନେ ଡରିଲେଣି। ତେଣୁ ସୁରକ୍ଷା ଜରୁରୀ, ନିର୍ବାଚନ ଅଧିକାରୀଙ୍କ ଦାୟିତ୍ୱ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଏଭଳି କ୍ଷେତ୍ରରେ।
ଧନ୍ୟବାଦ ଯଯାତି ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ଅବିନାଶ, ଆପଣ ଚିତ୍ର ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ସଂଘ ଏକତ୍ରିତ ଭାବରେ କେମିତି ପ୍ରତିବାଦ।
ଦୃଢ଼ ଭାବରେ ବିରୋଧ କରିଛନ୍ତି ସେମାନେ ପୁରା ଏ ଘଟଣାକୁ ଆଉ ନିର୍ବାଚନ ଅଧିକାରୀଙ୍କୁ ଭେଟିଛନ୍ତି, ଏ ସମ୍ପର୍କରେ ଫେରାଦ ମଧ୍ୟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାର ସାମ୍ବାଦିକ ସଂଘମାନେ। ତେବେ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୋଧରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି ବିଜୁ ଜନତା ଦଳ। ଗତକାଲି ଭୁବନେଶ୍ୱର ଲୋକସଭା କ୍ଷେତ୍ର ଖୋର୍ଦ୍ଧା ଛଣଗିରିରେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦ୍ଦେବଙ୍କର ଗୁଣ୍ଡାଗିରି ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛି ବିଜୁ ଜନତା ଦଳ। ଏ ଖବର ତ ବିସ୍ତୃତ ଭାବରେ ଦେଖିବା, କିନ୍ତୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ ଟିକେ ଶୁଣିନେବା।
ଘଟଣା ବିଷୟରେ ଆମେ ସବୁ ଜାଣିଛୁ ଏବଂ SP Khordha ମଧ୍ୟ ବହୁତ ଅବଗତ ଅଛନ୍ତି ଏ ଦିଗରେ। ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଆଇନ ହିସାବରେ ସେଟା ଯାହା ଯେଉଁଟା କରିବା କଥା ସେଇ ହିସାବରେ ପୋଲିସ କରିବ, କାହିଁକି ଆମର ଫ୍ରି ଫେୟାର ଇଲେକ୍ସନ କଥା ବି ନାହିଁ, ଆମର ଗୋଟେ ଆଇନ ଶୃଙ୍ଖଳାକୁ ଗୋଟେ ଖୋର୍ଦ୍ଧା ଜିଲ୍ଲାରେ ବହୁତ ଗୁରୁତ୍ୱ ଦିଆଯାଉଛି, ଆଗାମୀ ଦିନରେ ମଧ୍ୟ ଦିଆଯିବ। ସେ ଦିଗରେ ଯେ ବି ଯେ ଫଲ୍ଟ ଆଟ୍ ଫଲ୍ଟ ବାହାରିବ, ଯେ ବି କଲପ୍ରିଟ୍ ଅଛନ୍ତି ତାର ଏଗେନଷ୍ଟରେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ଆମେ ଏନସିଓର କରିବୁ ଯେ ଆମର ଇଲେକ୍ସନ ଟାଇମ୍ରେ ଆମ ଯେଉଁ ମିଡ଼ିଆ ପର୍ସନ୍ସ ମାନେ ଯେତେ ଭଲରେ ସେମାନେ ଗୋଟେ ୱିଦାଉଟ୍ ଏନି ହେଜିଟେସନ୍, କିଛି ଭୟରେ ସେମାନେ ଯେମିତି ନ କାମ କରନ୍ତି, ସୋ that ସେଥିରେ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ଲୋକମାନଙ୍କ ପାଖରେ ଯେଉଁ ନ୍ୟୁଜ୍ ଟାଇମ୍ ଟୁ ଟାଇମ୍ ମଧ୍ୟ ଯାଉଛି, ସେଟା ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ଗୋଟେ କନଫିଡେନ୍ସ ବିଲ୍ଡିଂ ମଧ୍ୟ ରହିବ। ପ୍ରଶାସନର ସବୁ ଚେଷ୍ଟା ମଧ୍ୟ ଏ ଦିଗରେ ରହିବ।